ବଡ଼ ଦାୟିତ୍ୱ ସହିତ ଗୋଟେ ବଡ଼ ପାହ୍ୟା ଭି.କେ ପାଣ୍ଡିଆନଙ୍କୁ ମିଳିଛି। ଗତକାଲି ରାତିରେ ଇଏ ଖବର ଆସିଥିଲା 9:20-25 ଭିତରେ ଯେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି, ଅର୍ଥାତ୍ କାର୍ମିକ ବିଭାଗ କେନ୍ଦ୍ରର ଯେଉଁ ରହିଛି ମନ୍ତ୍ରାଳୟ, ଯେଉଁ ଆବେଦନ ଥିଲା ସ୍ୱେଚ୍ଛାକୃତ ଅବସର ନେବାର, ସେ ଆବେଦନକୁ ଗ୍ରହଣ କରିଛନ୍ତି। ଅର୍ଥାତ୍ ଗତକାଲି ରାତିରେ ହିଁ ତାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି, ତାଙ୍କର ଯେଉଁ ପ୍ରକାର ସରକାରୀ ଦାୟିତ୍ୱ ଥିଲା ଜଣେ ପ୍ରଶାସନିକ ଅଧିକାରୀ ଭାବରେ। ଏବଂ ଗତକାଲି ରାତି ଏବଂ ଆଜି ସକାଳୁ ଇଏ ମଧ୍ୟ ଗୋଟେ ବଡ଼ ଖବର ଆସୁଛି, 5T ଏବଂ ନବୀନ ଓଡ଼ିଶା, 5T ଯେଉଁ ରହିଛି, 5Tର ଯେଉଁ ଟ୍ରାନ୍ସଫର୍ମେସନାଲ ଇନିସିଏଟିଭ ରାଜ୍ୟ ସରକାରଙ୍କର ରହିଛି ତାର ଏବଂ ନବୀନ ଓଡ଼ିଶା, ଇଏ ଦୁଇଟିର ଅଧ୍ୟକ୍ଷ ହେଇଛନ୍ତି, ନୂଆ ଚେୟାରମ୍ୟାନ୍ ହେଇଛନ୍ତି ଭି.କେ ପାଣ୍ଡିଆନ୍। ଇଏ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି, କ୍ୟାବିନେଟ୍ ପାହ୍ୟା ମଧ୍ୟ ଦିଆଯାଇଛି ଏବଂ ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ହିଁ କାମ କରିବେ, ଅର୍ଥାତ୍ ରିପୋର୍ଟିଂ ଅଥରିଟି ମୁଖ୍ୟମନ୍ତ୍ରୀ ରହିବେ, ଅନ୍ୟ କୌଣସି ନୁହେଁ। ପ୍ରଶାନ୍ତ ଅଛନ୍ତି ମୋ ସହିତ, ଆମର ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ପ୍ରଶାନ୍ତ, ୟାର ଅର୍ଥ ଆମେ ଏ କଥା କନକ୍ଲୁଡ କରିପାରିବା, ଏ ନିଷ୍କର୍ଷରେ ପହଞ୍ଚି ପାରିବା, ସିଧାସଳଖ ଯେତେବେଳେ ଜଣେ କ୍ୟାବିନେଟ୍ ପାହ୍ୟାର ଜଣେ ଅଧିକାରୀ ଭାବରେ ବା ଦାୟିତ୍ୱ ନେଇଛନ୍ତି, ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଇଛି, ତେଣୁ କୁହାଯାଇପାରିବ ଯେତେ ଅଫିସର ବା ଯେତେ ଜଣେ କାମ କରୁଛନ୍ତି ବର୍ତ୍ତମାନ କୋଉଠି ନା କୋଉଠି ତାଙ୍କୁ ମଧ୍ୟ ରିପୋର୍ଟ କରିବେ। ଯେତେବେଳେ 5T ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଇଛନ୍ତି, ବିଭିନ୍ନ କଲେକ୍ଟରଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ବିଭିନ୍ନ ସଚିବଙ୍କ କଥା କୁହନ୍ତୁ, ପୋଲିସ ଡିଜିଙ୍କ କଥା କୁହନ୍ତୁ, କାରଣ କୋଉଠି ନା କୋଉଠି କାମ ରହିବ ଏମାନଙ୍କୁ ମଧ୍ୟ, ତେଣୁ ତାଙ୍କୁ ମଧ୍ୟ ସେମାନେ ସିଧାସଳଖ ରିପୋର୍ଟ କରିବେ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁ କେନ୍ଦ୍ରରେ ଯେତେବେଳେ କେନ୍ଦ୍ର IAS officer ଭାବରେ ଯେତେବେଳେ କାର୍ଯ୍ୟ କରୁଥିଲେ, ସେତେବେଳେ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଥିଲା। କେନ୍ଦ୍ରର ଲଗାମ କଥା କୁହନ୍ତୁ, ତାଙ୍କ ନାଁରେ ପିଟିସନ୍ ଦିଆଯିବା କଥା କୁହନ୍ତୁ, କେନ୍ଦ୍ରରେ ଗୁହାରି କରିବା କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ କଥା ରହୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ କେନ୍ଦ୍ରରୁ ଅବସର ନେଇସାରିଛନ୍ତି, ତାଙ୍କର ଚାକିରିରୁ ଅବସର ନେଇସାରିଛନ୍ତି, ଏବେ ରାଜ୍ୟ ସରକାର ଯେଉଁ ନିଯୁକ୍ତି ଦେଇଛନ୍ତି ସେ କେବଳ ରାଜ୍ୟ ସରକାରଙ୍କ ପାଖରେ ଉତ୍ତରଦାୟୀ। ଅର୍ଥାତ୍ ତାଙ୍କର ଆପଏଣ୍ଟମେଣ୍ଟକୁ ଦେଖନ୍ତୁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଉତ୍ତରଦାୟୀ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ କରିବେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ପୂର୍ବରୁ 2011ରୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ, 2019ରୁ 5T initiative ଭାବରେ କାମ କଲେ, 5T ସଚିବ ଭାବରେ କାମ କଲେ ଏବଂ 5Tକୁ ସବୁ ବିଭାଗକୁ 5Tକୁ ଅଧୀନକୁ ଆସି ସାରିଛି। ଅର୍ଥାତ୍ ରାଜସ୍ୱ ବିଭାଗ କଥା କୁହନ୍ତୁ, ହୋମ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, କାରଣ 5Tକୁ ନେଇକି ରୂପାନ୍ତରୀକରଣ କରାଯାଇ ସାରିଛି। ଅର୍ଥାତ୍ 5T ମାଧ୍ୟମରେ ବିଭାଗ ଗୁଡ଼ିକ କାମ କରୁଛି, ଲୋକଙ୍କ ପାଇଁ ଉତ୍ତରଦାୟୀ ରହୁଛି, ଏକଥା ହେଇସାରିଛି। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କୁ କ୍ୟାବିନେଟ୍ ର୍ୟାଙ୍କ ମିଳୁଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏଥିରୁ ବୁଝାଯାଇପାରିବ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆହୁରି ଅଧିକ ଭରସା କରିଛନ୍ତି ଏବଂ ସେ ଅବସର ନେବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଆହୁରି ନିଶ୍ଚିତ ଭାବରେ ଭରସା କରିଛନ୍ତି, ଏକଥା ପ୍ରମାଣିତ ହୋଇସାରିଛି। ବାକି ରହିଲା, ଯେହେତୁ ସବୁ ବିଭାଗ ଗୁଡ଼ିକ 5T ଅଧୀନରେ ଆସୁଛି ଏବଂ କ୍ୟାବିନେଟ୍ ର୍ୟାଙ୍କ ତାଙ୍କୁ ମିଳିସାରିଛି, ଆଉ ବିରୋଧୀ କହିବାକୁ ସୁଯୋଗ ନାହିଁ ଯେ ଜଣେ ସଚିବଙ୍କୁ ଅନ୍ୟ ସଚିବ ଭାବରେ ମାନେ ବା ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ପୋଲିସ ଡିଜି ହୁଅନ୍ତୁ, ତାଙ୍କୁ କିଭଳି ଭାବରେ ରିପୋର୍ଟ କରିବେ, ଏକଥା ଆଉ ରହିବ ନାହିଁ, କାରଣ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିସାରିଛି। ଏବଂ ଯେହେତୁ 5T ଅଧୀନରେ ସବୁ ବିଭାଗ ଆସୁଛି, ଏଥର ସିଧାସଳଖ ଭାବରେ ସବୁ ସଚିବ ତାଙ୍କ ସହିତ ଯୋଡ଼ି ହେଇପାରିବେ, ସେ ତାକୁ ବିଭାଗ ରିଭ୍ୟୁ କରିପାରିବେ, ବିଭାଗକୁ ନିର୍ଦ୍ଦେଶ ଦେଇପାରିବେ, ଲୋକଙ୍କ ପାଖକୁ ଯାଇପାରିବେ। ଅର୍ଥାତ୍ ତାଙ୍କ କ୍ଷମତାକୁ ରାଜ୍ୟ ସରକାର ଆହୁରି ବଢ଼େଇଛନ୍ତି, ତାଙ୍କର ଦାୟିତ୍ୱକୁ ରାଜ୍ୟ ସରକାର ଆହୁରି ବଢ଼େଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକ କ୍ଷମତାଶାଳୀ କରିଛନ୍ତି। ଏଇଥିପାଇଁ ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇବା ପାଇଁ ଯେଉଁ ଭୂମିକା ରହୁଥିଲା, ଯେହେତୁ ଅବସର ନେଲା ପରେ ସେ କାମରେ କେମିତି ବାଧା ନ ହେଉ, ସେଥିପାଇଁ ରାଜ୍ୟ ସରକାର ତାଙ୍କୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଅଧିକ ଭରସା କରିଛନ୍ତି। ଆପଣ ଜାଣିଛନ୍ତି ଯେ ବିଭାଗର ଯେତେବେଳେ ଚେୟାରମ୍ୟାନ୍ ହେଉଛନ୍ତି 5T ବିଭାଗର, ତେଣୁ ନିଶ୍ଚିତ ଭାବରେ ସେ ସବୁ ବିଭାଗକୁ ନିୟନ୍ତ୍ରଣ କରିପାରିବେ, ନିର୍ଦ୍ଦେଶ ଦେଇପାରିବେ, ରିଭ୍ୟୁ କରିପାରିବେ ଏବଂ ଯେମିତି ଯାଉଥିଲେ ବିଭିନ୍ନ ପ୍ରକଳ୍ପ 5T ଅଧୀନରେ ଯାହା ହେଉଛି, ରୂପାନ୍ତରୀକରଣ କଥା କୁହନ୍ତୁ, ଆପଣଙ୍କର ଯେତେ ସବୁ କାମ ହେଉଛି ତାକୁ ମଧ୍ୟ ସେ ଯାଇକି ରିଭ୍ୟୁ କରିପାରିବେ, ସଚିବମାନଙ୍କୁ ପାଖକୁ ଡାକିପାରିବେ, ଅଧିକାରୀମାନଙ୍କୁ ଡାକିକି ସେ ତାର ତର୍ଜମା କରିପାରିବେ, ବିଭାଗୀୟ ନିର୍ଦ୍ଦେଶ ଦେଇପାରିବେ। ଗୋଟେ କଥା। ଦ୍ୱିତୀୟ କଥା ଇତିଶ୍ରୀ, ଆପଣ ଦେଖନ୍ତୁ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ପଞ୍ଚମ ପାଳିର ଶାସନ, ଗୋଟେ 5T initiative ଆରମ୍ଭ ହୋଇଥିଲା, ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ଯୋଜନା କାର୍ଯ୍ୟକାରୀ କରିବାରେ ମଧ୍ୟ ସରକାର ଆଗୁଆ ରହିଛନ୍ତି ଏବଂ ସରକାରଙ୍କର ଲକ୍ଷ୍ୟ ରହିଛି, ବିଜେଡି ମଧ୍ୟ ଏଠି ଦଳ ଭାବରେ ନିଷ୍ପତ୍ତି ନେଇସାରିଛି ମୁଖ୍ୟମନ୍ତ୍ରୀଙ୍କୁ 6 ଥର କିଭଳି ଭାବରେ ମୁଖ୍ୟମନ୍ତ୍ରୀ କରାଯାଇପାରିବ, ସେ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏଭଳି କ୍ଷେତ୍ରରେ ସରକାରଙ୍କ କାମକୁ ଆହୁରି କ୍ରିୟାଶୀଳ କରିବା, ଲୋକଙ୍କ ସହିତ ଭି.କେ ପାଣ୍ଡିଆନ୍ ଏକ ପ୍ରକାର ଯୋଡ଼ି ହୋଇସାରିଛନ୍ତି, ସବୁ ଜିଲ୍ଲା ବୁଲି ସାରିଛନ୍ତି, ପ୍ରତି ପରିବାରରେ ପହଞ୍ଚି ସାରିଛନ୍ତି, ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଯେଉଁ ସରକାର ନୂଆ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ରହିଛି, ଭିଜନ ରହିଛି ନବୀନ ଓଡ଼ିଶା, ଅର୍ଥାତ୍ ଓଡ଼ିଶାକୁ ଆହୁରି ଶିଖରକୁ ନେବା ପାଇଁ ହେଲେ ଯେଉଁ ପରିକଳ୍ପନା କରାଯାଇଛି, ପଞ୍ଚାୟତ ଗୁଡ଼ିକୁ ଆହୁରି ମଜବୁତ କରାଯିବ, ଗାଁକୁ ଆହୁରି ମଜବୁତ କରାଯିବ, ପ୍ରତି ପଞ୍ଚାୟତକୁ ଯେତିକି ଅନୁଦାନ ଆସିଛି ତାକୁ କିଭଳି ଠିକ୍ ଭାବରେ କାମ କରାଯିବ, ସେ ଅର୍ଥର କିଭଳି ବିନିଯୋଗ ହେବ, ଯେଉଁ ପ୍ରକଳ୍ପ ଲୋକ ଦେଇଥିଲେ ତାକୁ ଆଧାର କରିକି ଯେଉଁ ଅର୍ଥ ମଞ୍ଜୁର ହେଇଛି ତାକୁ କିଭଳି କରାଯାଇପାରିବ, ଏ ସବୁକୁ ଦେଖିବା ପରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ତାଙ୍କର ଦାୟିତ୍ୱ ଆହୁରି ବଢ଼ିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପରିକଳ୍ପନା ରହିଛି ନବୀନ ଓଡ଼ିଶା ପରିକଳ୍ପନା, ତାକୁ ସାକାର କରିବାର ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହୁଛି। ଏଥିରୁ ଆମେ କହିପାରିବା ଯେ ତାଙ୍କ ଉପରେ ସରକାରଙ୍କର ଭରସା ଆହୁରି ବଢ଼ିଛି, ମୁଖ୍ୟମନ୍ତ୍ରୀଙ୍କର ଭରସା ତାଙ୍କ ଉପରେ ଅଧିକ ବଢ଼ିଛି। କେବଳ କେନ୍ଦ୍ରରୁ ସେ ଅବସର ନେଇଛନ୍ତି ସତ, କିନ୍ତୁ ସରକାରରେ ଯେଭଳି ତାଙ୍କର ପୂର୍ବରୁ ଗୁରୁତ୍ୱ ରହିଥିଲା ସେ ଗୁରୁତ୍ୱ ଆହୁରି ବଢ଼ିଛି, ଦାୟିତ୍ୱ ଆହୁରି ବଢ଼ିଛି ଏବଂ ଏଥିରେ କ୍ଷମତା ମଧ୍ୟ ଆମେ କହିପାରିବା ଆହୁରି ବଢ଼ିଛି।
ବିଲକୁଲ ବିଲକୁଲ,
ବିରୋଧୀଙ୍କ ପାଖରେ କହିବାକୁ ସୁଯୋଗ ନାହିଁ ଯେ ଜଣେ ସଚିବ କିଭଳି ମନ୍ତ୍ରୀଙ୍କୁ ଡାକିପାରିବେ।
ନିଶ୍ଚିତ ଭାବରେ।
ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ସବୁ ମନ୍ତ୍ରୀଙ୍କର ସହଯୋଗୀ, ସବୁ ମନ୍ତ୍ରୀ ସିଧାସଳଖ ତାଙ୍କ ପାଖକୁ ଆସିପାରିବେ।
ସେ ଯୋଉ ବଡ଼ ପ୍ରଶ୍ନ ଉଠୁଥିଲା ପ୍ରଶାନ୍ତ, ମନ୍ତ୍ରୀ ବଡ଼ ନା ସଚିବ ବଡ଼, ତା ଦେହରେ ଗୋଟେ ଫୁଲ ଷ୍ଟପ୍ ବା ପୂର୍ଣ୍ଣ କହିପାରିବା ଗୋଟେ ପୂର୍ଣ୍ଣଚ୍ଛେଦ।
ଏସବୁ ପ୍ରଶ୍ନର।
ଆଉ ଅନ୍ତତଃ ବିରୋଧୀ ମାନେ ଇଏ ପ୍ରଶ୍ନ କରିପାରିବେନି ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, କାରଣ ଯୋଉଭଳି ଭାବରେ ଆପଣ ଯେମିତି ଭାବରେ କହିଲେ 5T initiative ହଉ ବା ନବୀନ ଓଡ଼ିଶା ହଉ, ଗୋଟେ ପରିବର୍ତ୍ତିତ ଓଡ଼ିଶାକୁ ଦେଖିବା ପାଇଁ ଯୋଉ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାର ପୁରାପୁରି ଦାୟିତ୍ୱ ଯଦି କୁହାଯାଇପାରିବ, ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ ଭି.କେ ପାଣ୍ଡିଆନଙ୍କ କାନ୍ଧରେ ଦିଆଯାଇଛି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ କରିବେ, ତାଙ୍କର ଯଦି ଅଧୀନରେ କାମ କରିବେ, ଅର୍ଥାତ୍ ତାଙ୍କୁ ରିପୋର୍ଟ କରିବେ ଏବଂ ପୁରାପୁରି ଯଦି କୁହାଯାଇପାରିବ ୟା ସହିତ ସବୁ ବିଭାଗ, ସରକାରଙ୍କର ଯେତେ ଗୁଡ଼ିଏ ବିଭାଗ ରହିଛି ବା ଯଦି ପୁରା ଆମେ ଗାଁ ଲେଭେଲ ପର୍ଯ୍ୟନ୍ତ ଯଦି ଯିବା, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବା, କୋଉଠି ନା କୋଉଠି ତାଙ୍କର ସିଧାସଳଖ ନିର୍ଦ୍ଦେଶ ରହିବ, ଷ୍ଟ୍ରାଟେଜି ରହିବ ଏବଂ ଇଏ ଯେଉଁଭଳି ଭାବରେ ଯୋଜନା କରାଯାଉଛି ସେ କିଭଳି କାର୍ଯ୍ୟକାରୀ କରାଯିବ, ଏ ନେଇକି ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ମଧ୍ୟ ନେବାର ମୁଖ୍ୟ ଦାୟିତ୍ୱ ବା ବଡ଼ ଦାୟିତ୍ୱ ଯଦି କୁହାଯାଇପାରିବ ବିଲକୁଲ ତୁଲେଇବେ ଭି.କେ ପାଣ୍ଡିଆନ୍, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ୟାର ପରବର୍ତ୍ତୀ ଯଦି ଚିତ୍ର ଦେଖିବା, ଆଉ କ'ଣ ନୂଆ ବା ପରିବର୍ତ୍ତିତ ରୂପରେ ଆମେ ତାଙ୍କର ଭୂମିକାକୁ ଦେଖୁଛେ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ।